ଏଇ ଫିଲ୍ମରେ ବି ସେମ୍ ମୋର ଦାୟିତ୍ୱ ଅଛି, ପ୍ରଯୋଜନା ସଂସ୍ଥାକୁ ସମ୍ଭାଳିଛି, ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହିସାବରେ କାମ କରିଛି। ଲାଷ୍ଟ ଦେଖିଛି ଯେତିକି ମୁଭି, ମୁଁ ଯେତିକି ମୁଭି କରିଛି, ମୁଁ ରିଆଲିଟି ଉପରେ ବିଲିଭ୍ କରେ। ମୋର ଯେଉଁ କଣ୍ଟେଣ୍ଟ ଗୁଡ଼ା ଥାଏ, ମୁଁ ସେ କଣ୍ଟେଣ୍ଟକୁ ଭଲ ପାଏ ଯେଉଁଟା ରିଆଲିଟି ଥାଏ। ଏଇ ଫିଲ୍ମରେ ବି ସେମିତି କିଛି ରିଏଲ୍ କାହାଣୀ ଗୁଡ଼ାଏ, ଏଠି ଆମେ ଯେଉଁ କାହାଣୀ ଆଣିକି ଆସିଛୁ, ଏ କାହାଣୀରେ ଗୁଡ଼ାଏ ମେହେର, ଯେଉଁ ମେହେର କମ୍ୟୁନିଟି ଅଛନ୍ତି, ସେଇ କମ୍ୟୁନିଟିର ବହୁତ ଗୁଡ଼ାଏ ରିଏଲ୍ ଷ୍ଟୋରିକୁ ବ୍ଲେଣ୍ଡ କରିକି ଆମେ ଗୋଟେ କାହାଣୀ ବନେଇଥିଲୁ। ଆଉ କାହାଣୀର ବ୍ୟାକ୍ ଏଣ୍ଡ ଯଦି କହିବି, ଆମେ 1.5 ବର୍ଷ 2 ବର୍ଷ କାମ କରିଥିଲୁ କାହାଣୀ ବ୍ୟାକ୍ ଏଣ୍ଡରେ। ଡିରେକ୍ଟର ଯିଏ ଆସିଥିଲେ, ସେ ମୁମ୍ବାଇରୁ ଆସିଛନ୍ତି, ଓଡ଼ିଆ ପିଲା ମୁମ୍ବାଇରୁ ଆସିଛନ୍ତି। ମୋ ବହୁତ ବଡ଼ ମାନେ ଭଲ କ୍ଲୋଜ୍ ଫ୍ରେଣ୍ଡ ମୋର, ସେ ଆଣିକି ଆସିଥିଲେ କାହାଣୀ, ନେଇକି ଆସିଥିଲେ। କାହାଣୀରୁ ଆମେ ନେଇକି ଗଲୁ ସୋନପୁର। ସୋନପୁରରେ ସେଠି ସୁଟ୍ କଲୁ, ଯେଉଁ ୱେବର କମ୍ୟୁନିଟି ଅଛନ୍ତି। ଆପଣ ଦେଖିବାକୁ ପାଇବେ ବହୁତ ବଢ଼ିଆ କାହାଣୀଟେ, ସୁନ୍ଦର କାହାଣୀଟେ ଦେଖିବାକୁ ପାଇବେ।
ଦମନ ସୁଟିଂ ପୂର୍ବରୁ ଆପଣ ଯାଇକି ଲୋକେସନ ଭିଜିଟ୍ କରିଥିଲେ, ତାପରେ ଦମନ ବି ହିଟ୍ ହେଇଥିଲା।
ଆଜ୍ଞା। ଆଜ୍ଞା।
ଏଇଟା ସେମିତି ଲୋକେସନ ଭିଜିଟ୍ ରେ ଯୋଉ ଯାଇଥିଲେ, କେମିତି କ'ଣ ସବୁ ଚୁଜ୍ କରିଥିଲେ?
ନିହାତି ଭାବେ ଏ ଫିଲ୍ମ କରିବା ଆଗରୁ ଆମେ ଲୋକେସନ୍ ଯେହେତୁ ଆମେ ରେକି କରିକି ରଖିଥିଲୁ ଆଗରୁ, ଆମ ପାଖରେ ଅଲରେଡ଼ି ରେକି ହେଇକି ଲୋକେସନ୍ ଥିଲା। ଆଣ୍ଡ ସେଇ ଏରିଆରେ ଅଲମୋଷ୍ଟ ମୁଁ 3-4ଟା ଫିଲ୍ମ ବି କରିଥିଲି, ମୋର ଏକ୍ସପିରିଏନ୍ସ ଥିଲା ସେ ଏରିଆରେ କାମ କରିବା। ସେଠିକାର ଲୋକ ବହୁତ କୋଅପରେଟ୍ ଥିଲେ। ଆଣ୍ଡ ସେଠି ଯେଉଁ କମ୍ୟୁନିଟି, ଯେଉଁ ଯାହା ସାଙ୍ଗରେ ଆମେ କଥାବାର୍ତ୍ତା କରିଥିଲୁ, ସେମାନେ ମେହେର କମ୍ୟୁନିଟି ବହୁତ ହି ଖୁସି ହେଇଥିଲେ ଯେ ତାଙ୍କରି ଉପରେ ଗୋଟେ ସିନେମା ହେଉଛି, ସେ କମ୍ୟୁନିଟି ଉପରେ ସିନେମା ହେଉଛି।
ଦମନର ଏକ୍ସପିରିଏନ୍ସ ମେହେରମୁଣ୍ଡାରେ କେତେ କାମରେ ଆସିବ?
ବହୁତ ବହୁତ କାମରେ ଆସିଲା, because ସେଇ ଦମନରେ ଯେଉଁ କାମ କରିଥିଲି, ସେଇଠି ବହୁତ ବଢ଼ିଆ ବଡ଼ ଡାଇରେକ୍ଟରଙ୍କ ସାଙ୍ଗେ କାମ କରିଥିଲି। ସେଠି ଯେଉଁ ଏକ୍ସପିରିଏନ୍ସ ନେଇଥିଲି, ବହୁତ ବଡ଼ ସେଟ୍ରେ ଏକ୍ସପିରିଏନ୍ସ ନେଇଥିଲି। ଏଇଠି ବି ସେମ୍ ଦେଖିବାକୁ ମିଳିଲା।
ଯେତିକି ବଜେଟ୍ ଦିଆଯାଏ, ସେଇ ବଜେଟକୁ ନେଇକି ମାନେ ତାରି ଭିତରେ ଫିଲ୍ମଟାକୁ ବନେଇବା କେତେ ଟଫ୍ ଥାଏ, ଆଉ ମେହେରମୁଣ୍ଡାରେ ସେମିତି କିଛି ରହିଛି କି ଆପଣଙ୍କୁ ମାନେ ଦିଆଯାଇଛି ଦାୟିତ୍ୱ କି?
ନିହାତି ନିହାତି ଭାବେ ଦେଖନ୍ତୁ, ଆମେ ଯେଉଁ ଲୋକେସନରେ କରୁଥିଲୁ ସେଠି ପୁରା ଇଣ୍ଟର ଏରିଆ ଥିଲା, ଯେଉଁ ଏରିଆରେ କି ରହିବା, ଖାଇବା, ସେଠି ପହଞ୍ଚିବା ବହୁତ ଟିକେ ମାନେ ପସିବଲ୍ ନଥିଲା। ସେ ଏରିଆରେ ଏତେ ବଡ଼ ଟିମ୍ ନେଇକି, 70-80 ଜଣ ଟିମ୍ ନେଇକି କାମ କରିବା, ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ହେଇଥାଏ ଆମ ପାଇଁ। Because ଆପଣ ସ୍କ୍ରିନ୍ରେ ଯାହା ଦେଖୁଛନ୍ତି, ସ୍କ୍ରିନ୍ ପଛରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଖରେ ଗୋଟେ ଫିଲ୍ମ ବନେଇବା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। ତ ଏଇ ଚ୍ୟାଲେଞ୍ଜଟିକୁ ଆମେ ଆକ୍ସେପ୍ଟ କରିଥିଲୁ, because ଆମ ବହୁତ ଏକ୍ସପିରିଏନ୍ସ ଟିମ୍ ଥିଲେ, ଏଥିରେ ସମସ୍ତଙ୍କ ସାହାଯ୍ୟ ମିଳିଥିଲା, ବହୁତ ବଢ଼ିଆ ସେ କାମ ହେଇଛି।
ବଡ଼ ବଡ଼ ସୁପରଷ୍ଟାରଙ୍କ ସାଙ୍ଗରେ କାମ କରିଛନ୍ତି, ବାବୁସାନ ହୁଅନ୍ତୁ, ମୁନା ଭାଇ ହୁଅନ୍ତୁ, କିନ୍ତୁ ଏଠି ରାକେଶ ଅଛନ୍ତି।
ଆଜ୍ଞା। ଦେଖନ୍ତୁ, ରାକେଶ କଥା କହିବି, ସେମିତି ତ ମୁଁ କେବେ ଭାବେନି କି ସୁପରଷ୍ଟାର ସାଙ୍ଗରେ କାମ କଲେ ବହୁତ, କିନ୍ତୁ ଏଇ ଗୋଟେ ଜିନିଷ, ସୁପରଷ୍ଟାରଙ୍କ ସାଙ୍ଗରେ କାମ କଲେ ଏକ୍ସପିରିଏନ୍ସ ମିଳିଯାଏ, ଯେଉଁଟାକି ଏଇ ଫିଲ୍ମରେ ରାକେଶ ବି ବହୁତ ବଢ଼ିଆ ଆକ୍ଟର, ମୁଁ କାମ କରିଛି, ସେମିତି କିଛି ମାନେ ଇଏ ମିଳିନି।
ଗୋଟେ ନ୍ୟୁ କମର ଆଉ ଆମେ ଯଦି ଦେଖିବା ସୁପରଷ୍ଟାର, କ'ଣ କମ୍ପାରେଟିଭଲି ଦେଖୁଛନ୍ତି?
ଦେଖନ୍ତୁ, ନ୍ୟୁ କମର ଆଉ ସୁପରଷ୍ଟାର ଭିତରେ ସେମିତି କିଛି ନାହିଁ, ବଟ୍ ହଁ, କି ନ୍ୟୁ କମର ଯେଉଁମାନେ ଆସନ୍ତି, ସେମାନଙ୍କ ପାଖରେ ବହୁତ ଚ୍ୟାଲେଞ୍ଜ ଥାଏ କାମ କରିବା ପାଇଁ। ଯେଉଁମାନେ ଏକ୍ସପିରିଏନ୍ସ ଆକ୍ଟର ଥାଆନ୍ତି, ସେମାନଙ୍କ ପାଖରେ କିଛି ଏକ୍ସପିରିଏନ୍ସ ନେଇକି ଆସନ୍ତି, ଯେହେତୁ ସେମାନେ ଇଜିଲି କାମ କରନ୍ତି। ନ୍ୟୁ କମର ନେଇକି କାମ କରିବା ସେମିତି କିଛି ମୋତେ ଫିଲ୍ କରେନି ମୁଁ।
ଆଚ୍ଛା, ରାକେଶ କ'ଣ ବାବୁସାନ ହେଇପାରିବେ ଦିନ ଆସିବ?
ଡେଫିନେଟଲି, ଡେଫିନେଟଲି, ଡେଫିନେଟଲି ହେଇପାରିବେ। ଆପଣ ସ୍କ୍ରିନ୍ରେ ଦେଖିଲେ ଜାଣିବେ କାମ କେମିତି କରିଛନ୍ତି, ତାପରେ ଆପଣ ବୁଝିପାରିବେ।
ଓକେ।
ବରିଷ୍ଠ ଆଇନଜୀବୀ, ଜିଆର୍ ରେକର୍ଡ଼ସର ଆଇନ ପରାମର୍ଶଦାତା।
ଆଜ୍ଞା ସାର୍, ଆଜି ଗୋଟେ ପିକ୍ଚର ଟାଇଟଲ୍ ଆଜି ଆନାଉନ୍ସମେଣ୍ଟ ହେଲା, ମେହେରମୁଣ୍ଡା, ତାକୁ ନେଇ କ'ଣ କହିବେ? ନା ଏ ନାଁ ପଛ ରାଜ କ'ଣ?
ମେହେରମୁଣ୍ଡା ଟାଇଟେଲର ଆଜି ଯେଉଁ ଉନ୍ମୋଚନ ଉତ୍ସବ, ସେ ଉନ୍ମୋଚନ ଉତ୍ସବରେ ଆମେ ଏ ଟାଇଟେଲଟି ଏଇଥିପାଇଁ ଜିଆର୍ ରେକର୍ଡ଼ସର ରାଜେଶ ପାଢ଼ୀ ଏବଂ ତାଙ୍କର ଟିମ୍ ଏ ନାଁଟିକୁ ବାଛିଥିଲେ ଏଇଥିପାଇଁ ଯେ ଓଡ଼ିଶାର ଯେଉଁ ପରମ୍ପରା, ସୋନପୁର ଅଞ୍ଚଳର ମେହେରମୁଣ୍ଡା ଗାଁର ବୁଣାକାର ପରିବାରମାନଙ୍କର ଯେଉଁ ଘାତ ପ୍ରତିଘାତ, ସଂଘାତ ଏବଂ ସଂଘର୍ଷକୁ ସେମାନେ କିଭଳି ଭାବରେ ପ୍ରତିହତ କରି ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କର ଶାଢ଼ୀ ବିକ୍ରୟ କରିପାରିଛନ୍ତି, ସେମାନଙ୍କ ସ୍ୱାଭିମାନକୁ ସବୁ କଷ୍ଟ ସତ୍ତ୍ୱେ ବଜେଇ ରଖିପାରିଛନ୍ତି, ସେମାନଙ୍କ ଅସ୍ମିତାକୁ ବଜାୟ ରଖିଛନ୍ତି, ତାର ପ୍ରତିଫଳନ ସ୍ୱରୂପ ଗାଁର ନାଁ ମେହେରମୁଣ୍ଡାରୁ ଏ ଫିଲ୍ମର ନାଁ ମଧ୍ୟ ମେହେରମୁଣ୍ଡା ରଖାଯାଇଛି। ସେଇ ଯେଉଁ ଗ୍ରାମବାସୀମାନେ ଯେଉଁମାନଙ୍କର ଅନେକ ସଂଘର୍ଷର ପ୍ରତିଫଳନ ସ୍ୱରୂପ ଆଜି ବୁଣାକାରମାନେ ସେମାନଙ୍କର ପାରମ୍ପରିକ ବୁଣାକାର ପେଶାକୁ ବଜେଇ ରଖିଛନ୍ତି, ସେମାନଙ୍କ ସମ୍ମାନାର୍ଥେ ଏଭଳି ବିଷୟବସ୍ତୁ ଆଜି ଏ ଫିଲ୍ମରେ ରଖାଯାଇଛି।
କ'ଣ ବିଶେଷତ୍ୱ ରହିବ? ବିଶେଷ କରି ଏ ମୁଭିରେ ଲୋକମାନଙ୍କୁ କ'ଣ ଗୋଟେ ଶିକ୍ଷା ପାଇଁ ଶିକ୍ଷଣୀୟ ଜିନିଷ କ'ଣ ମିଳିବ, କ'ଣ ସୋସିଆଲ ମେସେଜ ଦେଉଛି?
ଏ ମୁଭି ପ୍ରଥମ କଥା ହେଉଛି ମା ମାଟି, ମାତୃଭାଷା, ନିଜର ଆଞ୍ଚଳିକ ଅଞ୍ଚଳର ପେଶାଗତ ବୃତ୍ତିକୁ ରଖିବାକୁ ହେଲେ ଜଣକୁ କିଭଳି ଭାବରେ ସଂଘର୍ଷର ସାମ୍ନା କରିବାକୁ ପଡ଼େ ଏବଂ ସେ ସଂଘର୍ଷରୁ କିଭଳି ଭାବରେ ଅନ୍ୟ ବ୍ୟକ୍ତିମାନେ ଆସିଲେ, ନୂଆ ଚିନ୍ତା ଏବଂ ଚେତନାର ଉଦ୍ରେକ କଲେ, କିଭଳି ସେମାନେ ସଂଘର୍ଷରୁ ମୁକ୍ତ ପାଆନ୍ତି, ତାର ଗୋଟେ ଜ୍ୱଳନ୍ତ ପ୍ରତିଫଳନ ହେଉଛି ମେହେରମୁଣ୍ଡାର ଫିଲ୍ମ।
କେଉଁ ଷ୍ଟାର କାଷ୍ଟ ମାନେ ସବୁ କିଏ କିଏ ଅଛନ୍ତି?
ଏ ଫିଲ୍ମରେ ରାକେଶଙ୍କ ଟିମ୍ ପୁରା କାମ କରୁଛି, ଜ୍ୟୋତି ଏ ଫିଲ୍ମର ହିରୋ ଅଛନ୍ତି। ମୁଁ ଆଶା କରୁଛି ଯେ ପୁରା ଟିମ୍ ଏ ଫିଲ୍ମରେ ସେମାନଙ୍କର ଦମ ଲଗେଇ କାର୍ଯ୍ୟ କରିଛନ୍ତି ଏବଂ ଫିଲ୍ମଟି ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଶିକ୍ଷଣୀୟ ହେବ।
Okay, thank you. Mehermunda ନାଁଟା ଶୁଣିଲା ପରେ କୋଉଠି ନା କୋଉଠି ଉତ୍କଣ୍ଠା ବଢ଼ୁଛି, ମେହେରମୁଣ୍ଡା କେମିତି କ'ଣ ହେବ, କ'ଣ କହିବେ, ନାଁ ପଛର ରାଜ କ'ଣ?
ନାଁ ପଛରେ ରାଜ ହେଲା ମେହେର ମାନେ ଆପଣ ଜାଣୁଥିବେ ମେହେର ଗୋଟେ କମ୍ୟୁନିଟି ଅଛି ଗୋଟେ, ସେଇ କମ୍ୟୁନିଟି ଉପରେ ତାଙ୍କରି ଲାଇଫ୍ ଷ୍ଟାଇଲ୍ ଉପରେ ପିକ୍ଚରଟା ହେଇଛି।
ଆଜ୍ଞା ଆଜ୍ଞା, କ'ଣ ମୁଖ୍ୟ ରହିବ ପିକ୍ଚର ବିଷୟରେ ଜଣେ ଜାଣିବା ପାଇଁ ପାଇବ ଯେ କ'ଣ?
ଏଇଟା ଗୋଟେ ୟୁନିକ୍ ଷ୍ଟୋରି, ଗୋଟେ ଡିଫରେଣ୍ଟ ଷ୍ଟୋରି ଆଉ ଓରିଜିନାଲ୍ ଷ୍ଟୋରି। ତାପରେ ୟାର ଯେଉଁ କାହାଣୀଟା ଅଛି ସେଇଟା ଗୋଟେ ମେସେଜ୍ ବି ଦେଉଛି ଯେ ମେହେର ମାନେ ଯେଉଁଟାକି ଆମର ଯେଉଁ
ବୁଣାକାର।
ବୁଣାକାର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଜୀବନୀ ଉପରେ, ସେମାନଙ୍କର ଜୀବନର କେମିତି ଉତ୍ଥାନ ପତନ ହେଇଛି, କେମିତି ସେମାନେ ପୁଣି ଆଉଥରେ ମୁଖ୍ୟ ସ୍ରୋତକୁ ଆସିଛନ୍ତି, ସେଇ ଜିନିଷ ଉପରେ କାହାଣୀଟା
ଆଜ୍ଞା ସାର୍, ଇଏ ଯେଉଁ କନସେପ୍ଟ ଆପଣ ଭାବିଲେ ଯେ ବୁଣାକାର ମାନେ ଗୋଟେ ଅବହେଳିତ ନିଷ୍ପେଷିତ ଅବସ୍ଥା ରହୁଛନ୍ତି, ତାକୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ଏମିତି ବହୁତ ଲୋକ, ଖାଲି ବୁଣାକାର ନୁହନ୍ତି, ବହୁତ ଲୋକ ଏମିତି ସମାଜର ଅବହେଳିତ ନିଷ୍ପେଷିତ ଅବସ୍ଥା ରହୁଛନ୍ତି। ଆପଣ ସେମିତି କିଛି କନସେପ୍ଟ କାହିଁ କଲେନି? କାହିଁ ଆପଣ ସେ ବୁଣାକାରମାନଙ୍କୁ ନେଇ କଲେ?
ନାଇଁ, ଏଇଟା ନିର୍ଦ୍ଦେଶକ ଏବଂ ତାଙ୍କର କୋ ରାଇଟର ସେମାନେ ଏଇଟା କନସେପ୍ଟଟାକୁ କନସିଭ୍ କରିଛନ୍ତି ଏବଂ ସେମାନଙ୍କୁ ଏ ପ୍ରଶ୍ନଟା ପଚାରିଲେ ଠିକ୍ ହେବ।
ଆଜ୍ଞା, ଗୋଟେ ମୌଳିକ ଭିତ୍ତିକ କାହାଣୀ ଏଇଟା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଏଇଟା ଗୋଟେ ସୁନ୍ଦର କାହାଣୀ। ଏଥିରେ ଗୋଟେ ନ୍ୟାଚୁରାଲ ମାନେ ପୁରା ନ୍ୟାଚୁରାଲ ଜିନିଷ ଦେଖାଯାଉଛି।
ସାର୍, ପ୍ରଯୋଜକଙ୍କ କଥା ଉଠିଲେ ବଜେଟ୍ କଥା ଉଠେ, କେତେ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି?
ମୁଁ ତ ପ୍ରଯୋଜକ ନୁହେଁ।
ତମେ ଆମ ପ୍ରଯୋଜକ।
ନାଇଁ ନାଇଁ, ମୁଁ ଏଥିରେ ଗୋଟେ କ୍ୟାରେକ୍ଟର କରିଛି।
ଆଚ୍ଛା, ତ କେମିତି ଲାଗୁଛି, କେତେ ଦର୍ଶକ ଆଦୃତ ଲାଭ କରିପାରିବ ଫିଲ୍ମଟି?
ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ଦର୍ଶକ ଆଦୃତ ହେବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ଏଥିରେ ଲୋକେ ବହୁତ ଦିନ ହେଲା, ବହୁତ ଦିନ ପରେ ଗୋଟେ ଅଲଗା ଟାଇପ୍ର ଗୋଟେ ଜିନିଷଟେ ଦେଖିବା ପାଇଁ ପାଇବେ।
ଯେଉଁ ଓଡ଼ିଆ ଦର୍ଶକ କିଛି ମୁହଁ ବୁଲାଉଥିଲେ, କିନ୍ତୁ ଗୋଟେ ପରେ ଗୋଟେ ହିଟ୍ ଚଳଚ୍ଚିତ୍ର ହେଲା ପରେ କ'ଣ ଲେଉଟା ହେଲାନି ଓଡ଼ିଆ ଚଳଚ୍ଚିତ୍ର, ଏଟା ଲାଗୁଛି ସେଭଳି ଗୋଟେ ସ୍ରୋତରେ ପହଞ୍ଚି ପାରିବ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ହଁ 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 ହଁ, ନିଶ୍ଚୟ ନିଶ୍ଚୟ, ସେଇ ସ୍ରୋତରେ ଆସିଯିବ।
କେତେ ଅପ୍ଟିମିଷ୍ଟ ଅଛନ୍ତି ଆପଣ?
100%।
ଏଟା ବ୍ଲକବଷ୍ଟର ହେବ?
ନିଶ୍ଚୟ ନିଶ୍ଚୟ।
କେବେ ରିଲିଜ୍ କ'ଣ ହେବ ପ୍ଲାନିଂ ଅଛି କି?
ସେଇଟା ତ ପ୍ରଡ୍ୟୁସର ସେ ତାଙ୍କର ଇଏ କରିବେ।
ଓକେ, ଆପଣ ଚରିତ୍ର କ'ଣ ଅଛି ଆଦେହରେ?
ମୁଁ ଏଥିରେ ଯେତିକି କରିଛି, ମୋର ଚରିତ୍ର, ମୁଁ ଗୋଟେ ବୁଣାକାରଟେ ଆଉ ମୋର ଗୋଟେ ଲାଇଫ୍ଟେ ଅଛି, ସେ ଲାଇଫ୍ଟା ବି ଦେଖାହେଇଛି, ବହୁତ ଭଲ ହେଇଛି।
ଆଜ୍ଞା, ଖୁସି ଅଛନ୍ତି? ଆଜ୍ଞା, thank you.
Thank you.